ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଆମେମାନେ ଠାକୁରଙ୍କର ଦଶଦୋଳ ଉତ୍ସବ ଦେଖିବାକୁ ଆସିଥିଲୁ ଆଉ ଏଇଟା ହେଉଛି ତା'ର ପାର୍ଟ 2 ଭିଡ଼ିଓ। ତ ସେପଟେ ବୁଲି ସାରିକି ଆମେ ଏପଟେ ଜଗନ୍ନାଥଙ୍କର ବେଶ ହେଇଥିଲା, ଆମେ ସେଇପଟକୁ ପଳେଇ ଆସିଥିଲୁ। ଦେଖନ୍ତୁ କେତେ ସୁନ୍ଦର ସେ ଜଗନ୍ନାଥଙ୍କର ଯେଉଁ ସବୁ ବେଶ ହେଉଛି, ସେସବୁ ବେଶ କରାହେଇକି ସଜା ହେଇଛି। ବହୁତ ହି ସୁନ୍ଦର ଲାଗୁଥିଲା, ବହୁତ ହି ଶାନ୍ତି ଲାଗୁଥିଲା ଏଇ ଜାଗାଟି।
ତୋ ପାଖରେ ମୋ ପାଦ ଅଟକି ଯାଉଛି, ଚାଲି ମୁଁ ପାରୁନି ଆଉ। ତୋ ଆଖିରେ ମୋ ଆଖି ମିଶିଗଲା ପରେ ଲୁହ ଝରେ ମହାବାହୁ। ମୋ ସୁଖରେ ବି ତୋର ପାଖକୁ ତ ଧାଏ, ଦୁଃଖରେ ବି ଧାଇଁ ଯାଏ। ତୁ ଜମିଦାର ଏ ଜଗତର, ତୁ ଜମିଦାର ଏ ଜଗତର, ମୁଁ ନିରୀହ ପରଜାଟିଏ। ତୋ ଘଣ୍ଟ ତଳେ ଘୋଡ଼େଇ ଥାଏ ଜୀବନ ସରିବା ଯାଏ। ତୁ ଜମିଦାର ଏ ଜଗତର, ମୁଁ ନିରୀହ ପରଜାଟିଏ।
ଏଟା ଯୋଉ କରୁଛନ୍ତି ଅସ୍ତ୍ର ନା କଣ କରୁଛନ୍ତି?
ତ ଆମେ ଏଇଠି ସମସ୍ତେ ବୁଲାବୁଲି କରିକି ଦର୍ଶନ କରୁଛୁ ଠାକୁରଙ୍କର। ଆଉ ମୋ ଝିଅ ବି ସେ ବହୁତ ହି ଖୁସି ଅଛି। ଆଉ ସାଇଡ଼୍ ପଟେ ସେପଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଥାଏ, ତ ଗୀତ ବାଜିଥାଏ ଆଉ ମୋ ଝିଅ ତ ସେ ଗୀତ ଶୁଣିକି ସେ ତା'ର ନାଚିବାରେ ଲାଗି ପଡ଼ିଛି।
ଏ ଏ ଏ ଏ ଏ ଏ।
ତ ଆମେ ଦର୍ଶନ କରିସାରିକି ଆସିଲା ପରେ ଏପଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଥିଲା ଆଉ ମୋ ଝିଅ ଏପଟେ ଏଇଟା ଖେଳିବାକୁ ଜିଦ୍ଦି କରୁଥିଲା, କିନ୍ତୁ ସେଇଟା ତାକୁ ଆଲାଉ କଲେନି। ଆଉ ତାପରେ ସେଇଠି ପଳେଇ ଆସିଲା ଖେଳନା ଖେଳିବାକୁ। ଛୋଟ ଛୁଆମାନେ ତ ସେ ତାଙ୍କର ଆଗ ହେଉଛି ଖେଳନା। ତ ସେ ଖେଳନା କିଣିସାରିଲା ଆଉ ତାପରେ ଆମେ ସମସ୍ତେ ଚାଲିଗଲୁ ଟିକେ ଜଳଖିଆ ଖାଇବାକୁ। ତ ଯେହେତୁ ସେଠି ବହୁତ ସାରା ଜିନିଷ ପଡ଼ିଥିଲା, ଖାଇବା ଜିନିଷ, ତ ଆମେ ଟିକେ ଜଳଖିଆ ଖାଇଦେଲୁ।
ଖାଇଲୁ ଏଇଟା।
ରେଡି ଆଉ ଛାଡ଼ିଦେ, ଛାଡ଼େ ଛାଡ଼େ।
ୟେସ୍। ଏଟା କଣ କଣ? ମାଛ, ଫିସ୍।
ତ ଇଏ ଯାଇକି କଟଲେଟ୍ ଆଉ ଲଙ୍କା ଚପ୍ ଆଣିଲେ। ତାପରେ ଗୁପଚୁପ୍ ଖାଇକି ଆମେ ଘରକୁ ରିଟର୍ଣ୍ଣ କଲୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।